କାହା ରାଗ କାହା ଉପରେ ସୁଝାଉଛି ଆମେରିକା? ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ସହିତ ବାଣିଜ୍ୟ କରୁଥିଲେ ବି ଅନ୍ୟମାନଙ୍କ ବାଣିଜ୍ୟ ସହି ପାରୁନାହାନ୍ତି ଟ୍ରମ୍ପ। ଭାରତ ଅପେକ୍ଷା ଚୀନ ରୁଷଠାରୁ ଅଧିକ ତେଲ କିଣୁଛି। ସରକାର ପ୍ରତିଶୋଧମୂଳକ ପଦକ୍ଷେପ ନେବା ପାଇଁ ଦାବି କଲେ ଥରୁର। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କରେ ନିରନ୍ତର ଉତ୍ତେଜନା ବୃଦ୍ଧି ପାଉଛି। ଟ୍ରମ୍ପ ବୁଧବାର ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ଏ ସମ୍ପର୍କରେ କଂଗ୍ରେସ ନେତା ଶଶି ଥରୁର କହିଛନ୍ତି ଯେ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ନିଶ୍ଚିତ ଭାବରେ ଭାରତକୁ ପ୍ରଭାବିତ କରିବ। ସେ କହିଛନ୍ତି ଯେ ଆମେରିକା ସହିତ ଭାରତର 90 ବିଲିୟନ ଡଲାରର ବାଣିଜ୍ୟ ଅଛି। ଥରୁର କହିଛନ୍ତି ଯେ ଯଦି ସବୁକିଛି 50% ମହଙ୍ଗା ହୋଇଯାଏ, ତେବେ ଲୋକମାନେ ଭାରତୀୟ ଉତ୍ପାଦ କାହିଁକି କିଣିବେ? ତେବେ ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ଭାରତର ତୈଳ ଆମଦାନୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ରୁଷରୁ ତେଲ କିଣୁଥିବାରୁ ଏହି ଶୁଳ୍କ ଲାଗୁ କରାଯାଇଛି। ଏହା ସତ୍ତ୍ୱେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଯଦି ଭାରତ ଏହାକୁ ବିରୋଧ କରେ, ତେବେ ଏହି ଶୁଳ୍କର ପ୍ରତିଶତ ଆହୁରି ବୃଦ୍ଧି ପାଇପାରେ। ଶଶି ଥରୁର କହିଛନ୍ତି ଯେ ଟ୍ରମ୍ପଙ୍କ ଶୁଳ୍କ ନିଶ୍ଚିତ ଭାବରେ ଭାରତକୁ ପ୍ରଭାବିତ କରିବ। ସେ କହିଛନ୍ତି ଯେ ଟ୍ରମ୍ପ ଭାରତ ତୁଳନାରେ ପାକିସ୍ତାନ, ଚୀନ, ବାଂଲାଦେଶ ଏବଂ ଭିଏତନାମ ଉପରେ କମ୍ ଶୁଳ୍କ ଲଗାଇଛନ୍ତି। ତେଣୁ ଆମେରିକା ବଜାରରେ ଭାରତୀୟ ଉତ୍ପାଦଗୁଡ଼ିକ ଏହି ଦେଶଗୁଡ଼ିକରେ ତିଆରି ସାମଗ୍ରୀ ଅପେକ୍ଷା ଅଧିକ ମହଙ୍ଗା ହେବ। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ସମାନ ଉତ୍ପାଦ କମ୍ ମୂଲ୍ୟରେ ପାଆନ୍ତି, ସେ କାହିଁକି ଭାରତୀୟ ଉତ୍ପାଦ କିଣିବେ? ଥରୁର କହିଛନ୍ତି ଯେ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି, କାରଣ ଏହା ରୁଷରୁ ତେଲ ଆମଦାନୀ କରେ। ସେ କହିଛନ୍ତି ଯେ କିନ୍ତୁ ଚୀନ ଆମଠାରୁ ଅନେକ ଗୁଣ ଅଧିକ ତେଲ ଏବଂ ପେଟ୍ରୋଲିୟମ ଉତ୍ପାଦ କିଣେ। ଚୀନକୁ 90 ଦିନ ଦିଆଯାଇଛି, ଯେତେବେଳେ ଆମେ କେବଳ 3 ସପ୍ତାହ ପାଇଛୁ। ଥରୁର କହିଛନ୍ତି ଯେ ଏହା ମାଧ୍ୟମରେ ଆମେରିକା ଆମକୁ ଅନ୍ୟ କିଛି ସଂକେତ ଦେବାକୁ ଚାହୁଁଛି, ଯାହା ବିଷୟରେ ଭାରତ ସରକାର ଭଲ ଭାବରେ ଚିନ୍ତା କରିବା ଉଚିତ ଏବଂ ତାପରେ ଟ୍ରମ୍ପଙ୍କୁ ଉତ୍ତର ଦେବା ଉଚିତ। କଂଗ୍ରେସ ନେତା କହିଛନ୍ତି ଯେ ଯଦି ଟ୍ରମ୍ପ ଏହା କରନ୍ତି, ତେବେ ଆମେ ଆମେରିକୀୟ ରପ୍ତାନୀ ଉପରେ ମଧ୍ୟ 50% ଶୁଳ୍କ ଲଗାଇବା ଉଚିତ। ସେ କହିଛନ୍ତି ଯେ କୌଣସି ଦେଶ ଆମକୁ ଏପରି ଧମକ ଦେଇପାରିବ ନାହିଁ। ସେ କହିଛନ୍ତି ଯେ ଯେତେବେଳେ ସେ ଆମ ଦେଶ ଉପରେ 50% ଶୁଳ୍କ ଲଗାଇ ପାରିବେ, ତେବେ ଆମେ କାହିଁକି 70%ରେ ଅଟକିଯିବା? ଆମକୁ ମଧ୍ୟ ଆମେରିକା ଉପରେ 50% ଶୁଳ୍କ ଲଗାଯିବା ଉଚିତ। ଥରୁର କହିଛନ୍ତି ଯେ ଆମେ ଟ୍ରମ୍ପଙ୍କୁ ପଚାରିବା ଉଚିତ ଯେ ସେ ଆମ ସମ୍ପର୍କକୁ ମୂଲ୍ୟ ଦିଅନ୍ତି କି? ଯଦି ଭାରତ ଟ୍ରମ୍ପଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ଟ୍ରମ୍ପ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।